ବର୍ତ୍ତମାନ IPL season ଚାଲିଛି, ଏଇ ଏବେ ଏବେ ତ ଆରମ୍ଭ ହେଇଛି, ଆଗକୁ ଆହୁରି ବହୁତ ଦିନ ଚାଲିବ। ତେବେ ଘରେ ବସି ଶୋଇକି IPL ଦେଖନ୍ତୁ, ମଜା ନିଅନ୍ତୁ ଆଉ ଟଙ୍କା କମାନ୍ତୁ। IPLରୁ ଟଙ୍କା କମାଇବା ପାଇଁ ବହୁତ ସାରା ରାସ୍ତା ଅଛି, ବହୁତ ପିଲା IPLରୁ ଟଙ୍କା ମଧ୍ୟ କମାଉଛନ୍ତି। ଆଜିର ଭିଡ଼ିଓରେ ମୋ ନଲେଜ ଭିତରେ ଯାହା ବି ସବୁ ଜିନିଷ ରହିଛି, କେମିତି କ'ଣ ଆପଣ IPLରୁ ଟଙ୍କା କମାଇ ପାରିବେ, ଭିଡ଼ିଓରେ ମୁଁ ଆଗକୁ ଆପଣମାନଙ୍କୁ ଜଣାଇବି। ଆମ ଓଡ଼ିଶାରେ ବି ବହୁତ ପିଲା ରହିଛନ୍ତି, IPLରୁ ଟଙ୍କା କମାଉଛନ୍ତି। ଆପଣମାନେ ବି ଯଦି IPLରୁ ପଇସା କମାଉଛନ୍ତି, ଭିଡ଼ିଓଟିକୁ ଦେଖି ସାରିଲା ପରେ ଆପଣମାନେ କେଉଁ ଉପାୟରେ ଟଙ୍କା କମାଉଛନ୍ତି ନିଶ୍ଚୟ କମେଣ୍ଟ କରି ଜଣାଇବେ। ତେବେ ଭିଡ଼ିଓରେ ଆଗକୁ କଥା ହେବା ପୂର୍ବରୁ ଆପଣମାନେ ଯେତେ ଜଣ ବି ଭିଡ଼ିଓକୁ ଦେଖୁଛନ୍ତି, ଆପଣମାନେ କେଉଁ କେଉଁ ଦଳକୁ ସମର୍ଥନ କରୁଛନ୍ତି, କେଉଁ ଟିମ୍କୁ ଆପଣମାନେ ସମର୍ଥନ କରୁଛନ୍ତି, ଦୟାକରି କମେଣ୍ଟରେ ଜଣାନ୍ତୁ। ତେବେ ଆଗକୁ ଦେଖୁଥାନ୍ତୁ, ସବୁବେଳେ ସଠିକ୍ ଆଉ ହେଲ୍ପଫୁଲ୍ ଭିଡ଼ିଓର ଅପଡେଟ୍ ଆମରି ଚ୍ୟାନେଲରୁ ପାଇପାରିବେ। ଆମ ଚ୍ୟାନେଲରେ ଯଦି ଆଜି ପ୍ରଥମ ଥର କରି ଆସିଥାନ୍ତି ଆଉ ଆମ ଚ୍ୟାନେଲ ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ଏବେ ଚାଲନ୍ତୁ ଗୋଟେ ପରେ ଗୋଟେ ଜିନିଷ ଆମେ କଥା ହେଇ ହେଇ ଯିବା। ଭିଡ଼ିଓ ଶେଷରେ ଆପଣମାନେ ଦେଖିସାରିବା ପରେ ନିଜ ନିଜର ମତାମତ ମଧ୍ୟ କମେଣ୍ଟରେ ଜଣାଇବେ, ମୁଁ ମଧ୍ୟ ଦେଖିକି ଜାଣିପାରିବି। ଆଉ ଆମର ଯେଉଁ ନୂଆ ନୂଆ ଭିଉଅର୍ସ ଆସିବେ, ସେମାନେ ବି କମେଣ୍ଟ ଦେଖିକି ଆପଣଙ୍କର ବହୁତ କିଛି ଜିନିଷ ଶିଖିପାରିବେ। ତେବେ ପ୍ରଥମ ଟ୍ରିକ୍ଟି ରହୁଛି IPL ନ୍ୟୁଜ୍କୁ ନେଇକି। IPL ଖେଳ ଯେତେବେଳେ ଆରମ୍ଭ ହୁଏ, ସେତେବେଳେ କଣ୍ଟେଣ୍ଟର ଅଭାବ ରହେ ନାହିଁ। ତେବେ ଯେଉଁମାନଙ୍କର ଖେଳ ଉପରେ, କ୍ରିକେଟ ଖେଳ ଉପରେ ବହୁତ ସାରା ନଲେଜ ରହିଛି ଆଉ ଯଦି ଫ୍ରି ସମୟ ପାଉଛନ୍ତି, ଦେନ୍ ଏଇଟା ଗୋଟେ ବଡ଼ ମାଧ୍ୟମ ଆପଣଙ୍କ ପାଇଁ। IPL news update ଦେଇପାରିବେ, IPL ନ୍ୟୁଜ୍କୁ ନେଇକି ଭିଡ଼ିଓ ବନେଇ ପାରିବେ। ତେବେ କେମିତି କ'ଣ ବନେଇବେ ନା, ଯେକୌଣସି ମ୍ୟାଚ୍ରେ ଯଦି କୌଣସି ବାଦ ବିବାଦ ରହୁଛି ପ୍ଲେୟାର ପ୍ଲେୟାରଙ୍କ ଭିତରେ ବା କୌଣସି କିଛି ସେଇଭଳିଆ ସିନ୍ ରହୁଛି, ଲୋକମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଦେଖିବା ପାଇଁ, କିଏ ଗୋଟେ ସଟ୍ ମାରିଛି, କାଚ ଯାଇକି କେଉଁଠି ଭାଙ୍ଗି ଯାଇଛି ଫ୍ରିଜ୍ର କି କ'ଣ, ସେସବୁ ଜିନିଷ ଲୋକମାନେ ଦେଖିବା ପାଇଁ ଇଣ୍ଟରେଷ୍ଟେଡ୍ ଥାଆନ୍ତି। ତେବେ ଆପଣମାନେ ଯଦି କ୍ରିକେଟ ଉପରେ ନଲେଜ ରହିଛି ଆପଣଙ୍କର, ସେଇ ନଲେଜକୁ ୟୁଜ୍ କରିକି ୟୁଟ୍ୟୁବରେ ଗୋଟେ ନୂଆ ଚ୍ୟାନେଲ୍ ବନେଇ ପାରିବେ। ତେବେ ଏବେ ଆପଣଙ୍କ ମନରେ ଡାଉଟ୍ ନିଶ୍ଚୟ ଆସୁଥିବ କି ନୂଆ ଚ୍ୟାନେଲ୍ ଗୋଟେ ବନେଇକି ତାକୁ ମନିଟାଇଜ୍ କରିବା ସେତେଟା ସହଜ କି? ସହଜ ନଥିଲେ ବି ଆପଣଙ୍କୁ ଯିଏ ବି ନୂଆ ଚ୍ୟାନେଲ୍ ବା ମୁଁ ହେଇ କି ଆଉ ଅନ୍ୟ କେହି ବି ହଉ, ମିଲିୟନ ମିଲିୟନ ଯେଉଁମାନଙ୍କର ବି ସବସ୍କ୍ରାଇବର ହେଇଛି, ସେମାନେ ସେଇ ଏକରୁ ଜିରୋରୁ ହିଁ ସେମାନେ ଷ୍ଟାର୍ଟ କରିକି ଆଜି ଏତେ ବାଟ ଯାଇଛନ୍ତି। କିନ୍ତୁ ଏଇ IPL ସମୟରେ କ'ଣ ହୁଏ ନା, କଣ୍ଟେଣ୍ଟର ଯେହେତୁ ଅଭାବ ନଥାଏ, ତେଣୁ ଆପଣମାନେ ବହୁତ ସାରା କଣ୍ଟେଣ୍ଟ ପାଇବେ ଗୋଟେ ଗୋଟେ ଦିନରେ। ଆପଣମାନେ ୟୁଟ୍ୟୁବରେ ଯାଆନ୍ତୁ, ଦେଖିବେ, ବର୍ତ୍ତମାନ ସମୟରେ ନୂଆ ନୂଆ ଚ୍ୟାନେଲ୍ ଓପନ୍ ହେଇକି ଏଇ 3-4 ଦିନ ଭିତରେ 30,000 ଭଳିଆ ସବସ୍କ୍ରାଇବର ସେମାନେ ଗେନ୍ କରିସାରିଲେଣି। ପ୍ରତ୍ୟେକ ଦିନ 5ରୁ 10ଟି ଭିଡ଼ିଓ ସେମାନେ ପକାଉଛନ୍ତି, ବେଶୀ ନାହିଁ, 2ରୁ 3 ମିନିଟ୍ର ଭିଡ଼ିଓ ପକାଇବେ। ଆଉ ୱାନ୍ସ ଆପଣଙ୍କର ଚ୍ୟାନେଲ୍ ଗ୍ରୋ ହେଇଗଲା ପରେ, କ୍ରିକେଟ ଖେଳ ତ ବର୍ଷ ତମାମ ଏବେ ଲାଗିକି ରହୁଛି, ତେଣୁ IPL ସମୟରେ ଆପଣମାନେ ଚ୍ୟାନେଲଟିକୁ ଗ୍ରୋ କରିଦେଲା ପରେ ପରବର୍ତ୍ତୀ ସମୟରେ ଆପଣ କିଛି ନହେଲେ ବି ପ୍ରତ୍ୟେକ ଦିନ ଗୋଟେ ଦୁଇଟା ଭିଡ଼ିଓ ପକାଇଲେ ବି ଆରାମରେ ବଢ଼ିଆ ଅର୍ଣ୍ଣିଂ ଆପଣଙ୍କର ହେବ, ଗୋଟେ ଷ୍ଟେବୁଲ୍ ଇନକମ୍ ଆପଣଙ୍କର ରହିବ। ୟୁଟ୍ୟୁବରେ ଯାଇକି କ'ଣ କ'ଣ କରିବେ ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ୟୁଟ୍ୟୁବ୍ ଖୋଲିଛି। ତେବେ ୟୁଟ୍ୟୁବରେ ଆପଣମାନେ ସର୍ଚ୍ଚ ବାର୍କୁ ଆସିବେ, ସର୍ଚ୍ଚ ବାର୍ରେ ବାସ୍ IPL news ଲେଖିଦେବେ। IPL news ଲେଖିଲା ପରେ ଦେଖନ୍ତୁ କେତେ ଗୁଡ଼ାଏ ଆସୁଛି, ସବୁ ସଜେଷ୍ଟ ଦେଖାଇ ଦେଉଛି। ଆପଣମାନେ ଦେଖିବେ ଯେ କେଉଁ ଭଳିଆ ଲୋକମାନେ ବନାଉଛନ୍ତି। ଯଦି ଆପଣଙ୍କୁ ଏଇଭଳିଆ ବନେଇବାର ଅଛି, ତାହେଲେ କେଉଁ ଭଳିଆ ଲୋକମାନେ ବନାଉଛନ୍ତି ତାକୁ ଫାଷ୍ଟ ଆପଣମାନେ ଦେଖିବେ। ଦେଖିଲେ ହିଁ ଆପଣମାନେ ଶିଖିପାରିବେ କି ଲୋକଙ୍କୁ କ'ଣ ଦରକାର, ଲୋକଙ୍କ ପାଇଁ କେଉଁ ଭଳିଆ ଭିଡ଼ିଓ ସେମାନେ ଅପଲୋଡ଼ କରୁଛନ୍ତି। ଗୋଟେ ଦିନ ପୂର୍ବରୁ ଦେଖନ୍ତୁ, ନ୍ୟୁଜ୍ 24 ସ୍ପୋର୍ଟସ୍ 21,000 ଭ୍ୟୁଜ୍। ଏ ଭିଡ଼ିଓରେ ବାସ୍ ବେଶୀ କିଛି ନାହିଁ, ଫଟୋ ଆପଣମାନେ ଦେବେ, ନିଜର ଭଏସ୍ ସେଟ୍ କରିବେ। ପ୍ରଥମେ ପ୍ରଥମେ ଯେତେବେଳେ ବି ଷ୍ଟାର୍ଟ କରିବେ ଆପଣମାନଙ୍କୁ ଟାଇମ୍ ଲାଗିବ, କିନ୍ତୁ ୱାନ୍ସ ଆପଣମାନେ ସେଟ୍ ହେଇଗଲା ପରେ ଆପଣମାନେ ଘଣ୍ଟାଟେ ଭିତରେ ଗୋଟେ ଗୋଟେ ଭିଡ଼ିଓ ଅତି କମ୍ରେ ବାହାର କରିଦେବେ କି ଆହୁରି ଦୁଇଟା ଲେଖାଏଁ ଭିଡ଼ିଓ ମଧ୍ୟ ହେଇଯିବ। ନୂଆ ନୂଆ ଯେତେବେଳେ ମୁଁ କରୁଥିଲି, ମୋତେ ଯେତେ ସମୟ ଲାଗୁଥିଲା ଗୋଟେ ଗୋଟେ ଭିଡ଼ିଓକୁ ପ୍ରିପେୟାର କରିବା ପାଇଁ, ବର୍ତ୍ତମାନ ସମୟରେ ନିଶ୍ଚୟ କମ୍ ସମୟ ଲାଗୁଛି, କାହିଁକିନା ଡେଲି ହେବିଟ୍ ହେଇଗଲାଣି ସେସବୁ ଜିନିଷ। ତେଣୁ ଦେଖନ୍ତୁ, ଗୋଟେ ଗୋଟେ ଦିନରୁ ଦେଖନ୍ତୁ ସେମାନେ ଯେତେ ଗୁଡ଼ାଏ ବି ଭିଡ଼ିଓ ପକାଇଛନ୍ତି, କେତେ ଲେଖାଏଁ ଭ୍ୟୁଜ୍ ସବୁ ଯାଇଛି। ଆଉ ପ୍ରାୟତଃ ଏଇ IPL news ସାଇଟ୍ରେ ଯଦି ଆମେ ଓଡ଼ିଆ ଲେଖିଦେବା, IPL news Odia, ଦେଖନ୍ତୁ କ'ଣ ଆସୁଛି ଚ୍ୟାନେଲରେ। ଦେଖନ୍ତୁ, ରାଇଜିଂ ଓଡ଼ିଶା ଯେଉଁ ଚ୍ୟାନେଲ୍, IPL ପୂର୍ବରୁ ଏଭଳି କହିଲେ ରେନା, ବହୁତ ସାରା କଣ୍ଟେଣ୍ଟ ଆସୁଛି। ତେଣୁ ଏଇଭଳିଆ ବି ମଧ୍ୟ ଦେଖିକି ଆପଣ ଜାଣିଯିବେ କ'ଣ କରିବେ କ'ଣ ନାହିଁ। ତେଣୁ ଏଇ ହିସାବରେ ଦେଖନ୍ତୁ, IPL 2024ରେ ବଡ଼ ପରିବର୍ତ୍ତନ। ଏଇଭଳି ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, IPL ସିଜନରେ ଚ୍ୟାନେଲକୁ ଗ୍ରୋ କରିବା ପାଇଁ ପଡ଼ିବ। ତେବେ ଯାହା ବି ହେଉ, ଫାର୍ଷ୍ଟ ଯେଉଁ ମୁଁ ଜିନିଷଟି ଆପଣମାନଙ୍କୁ କହିଲି, ଏ ହେଉଛି IPL news. ଆମ ଓଡ଼ିଶାରେ ବହୁତ କମ୍ପିଟିସନ୍ କମ୍ ରହିଛି। ଆପଣମାନଙ୍କୁ ଥମ୍ବନେଲ୍ରେ କିଛି ସସ୍ପେନ୍ସ ଲେଖିବା ପାଇଁ ପଡ଼ିବ। ଥମ୍ବନେଲ୍ରେ ଏମିତି କିଛି ଲେଖିବେ ଯାହାକି ଭିଉଅର୍ସ ବାଧ୍ୟ ହେବେ କ୍ଲିକ୍ କରିବା ପାଇଁ। ତା ସାଙ୍ଗରେ ଆପଣମାନଙ୍କୁ ଟାଇଟେଲ୍, SEO ଏସବୁ ଜିନିଷ ମଧ୍ୟ କରିବା ପାଇଁ ପଡ଼ିବ। ମୁଁ ଟେକ୍ନିକାଲ୍ ଚ୍ୟାନେଲ୍ ଯଦି ଭବିଷ୍ୟତରେ କେବେ ଗୋଟେ ବନାଏ, ପୁରା ଆପଣମାନଙ୍କୁ ଡିଟେଲ୍ସ ଜଣାଇବି। ସେଥିରେ ମୁଁ ପର୍ସନାଲି କ'ଣ କରୁଛି, କ'ଣ କରେ, ସେ ଜିନିଷ ଖୋଲାଖୋଲି ଭାବରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତେବେ ପ୍ରଥମ ଟ୍ରିକ୍ ଥିଲା IPL news, ତା ସାଙ୍ଗରେ ଦ୍ୱିତୀୟଟି ହେଉଛି ସର୍ଟସ୍। ବର୍ତ୍ତମାନ ସମୟ ତ ହେଉଛି ସର୍ଟସ୍ ଜମାନାର।
ୟୁଟ୍ୟୁବ୍ ନୁହେଁ, ଇନଷ୍ଟାଗ୍ରାମ ନୁହେଁ, ଏମିତି ଯେତେ ଗୁଡ଼ାଏ ବି ସର୍ଟସ୍ ପ୍ଲାଟଫର୍ମ ରହିଛି, ବର୍ତ୍ତମାନ ଯାଆନ୍ତୁ ସବୁ ଗୁଡ଼ାଏ ପ୍ଲାଟଫର୍ମ ବି ଦେଖିବେ, ସବୁ ଉପରେ ରହିଛନ୍ତି। କାହିଁକିନା ସର୍ଟସରେ ଆମ ଭାରତୀୟ ଲୋକ ବହୁତ ସମୟ ବିତାଉଛନ୍ତି, ଆମ ଓଡ଼ିଶା ଲୋକ ମଧ୍ୟ ବହୁତ ସମୟ ବିତାଉଛନ୍ତି। ଛୋଟ ଛୋଟ ଆମ ଘରର ପିଲାମାନେ ବି ସର୍ଟସ୍ ଦେଖିବାରେ ବ୍ୟସ୍ତ। ତେଣୁ ଆପଣମାନେ ଏଇ ଯେଉଁ କ୍ରିକେଟ ଖେଳର କିଛି କିଛି ରୋମାଞ୍ଚକର ସିନ୍ ଗୁଡ଼ାକୁ ଯଦି ଆପଣ ସର୍ଟସ୍ ମାଧ୍ୟମରେ 30 ସେକେଣ୍ଡ, 40 ସେକେଣ୍ଡ ଭିତରେ ଛାଡ଼ୁଛନ୍ତି, ତାହେଲେ ଡେଫିନେଟଲି ଆପଣଙ୍କ ଚ୍ୟାନେଲ୍ ଗ୍ରୋ କରିବ। ଆଉ ଏଇ ଆଇପିଏଲ୍ ଯେଉଁ ଖେଳ ସିଜିନ୍ ସମୟରେ ଆପଣମାନେ ଇନକମ୍ କରିବାର ଆଶା ରଖନ୍ତୁ ନାହିଁ, ବାସ୍ ଗୋଟେ ଚ୍ୟାନେଲ୍ ବନେଇକି ତାକୁ ଗ୍ରୋ କରିବା ଲକ୍ଷ୍ୟରେ ଆଗକୁ ଆଗାନ୍ତୁ। ଯଦି ଦେଢ଼ ମାସ ଯେଉଁ ଖେଳ ଚାଲିବ, ଏହି ସମୟ ଭିତରେ ଯଦି ଆପଣ ଚ୍ୟାନେଲ୍କୁ ଗ୍ରୋ କରିଦେଉଛନ୍ତି, ଡେଫିନେଟଲି ଆପଣଙ୍କୁ ଜାଣନ୍ତୁ, ଆଗକୁ ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କ ଚ୍ୟାନେଲ୍ ରହିଥିବ ୟୁଟ୍ୟୁବରେ, ଡେଫିନେଟଲି ଆପଣ କମେଇ କମେଇ ପଇସା ଚାଲିବେ। ଆଉ ୟୁଟ୍ୟୁବ୍ ଭିଡ଼ିଓ ବନେଇବା ସେତେ କଷ୍ଟ ଆପଣ ଭାବନ୍ତୁନି। ମୁଁ ଯେଉଁ କ୍ୟାଟାଗୋରୀ ଆପଣଙ୍କୁ କହୁଛି, ସହଜ। 2-3 ମିନିଟ୍ ଉପରେ ଆପଣମାନେ ଭିଡ଼ିଓ ବନେଇବେ, ବାସ୍ ଫଟୋ ସବୁ ଦେବେ ଡାଉନଲୋଡ଼ କରିକି ଗୁଗୁଲରୁ। ବହୁତ ଜଣଙ୍କ ମନରେ ଡାଉଟ୍ ରହିଛି କି ଗୁଗୁଲରୁ ଫଟୋ ଡାଉନଲୋଡ଼ କଲେ କପିରାଇଟ୍ ଆସେ କି? ବହୁତ କମ୍ ସମୟରେ କପିରାଇଟ୍ ଆସେ, କାହିଁକିନା ବର୍ତ୍ତମାନ ସମୟରେ ସେମିତି କପିରାଇଟ୍ ଆସୁନି। କିନ୍ତୁ ଜଣେ ପର୍ଟିକୁଲାରଲି ଯଦି ନିଜର କିଛି ଡିଜାଇନ୍ କରିକି ସେ ବନେଇଛି, ସେଇଥିରେ ହିଁ ତାକୁ ଡାଇରେକ୍ଟ ଆପଣ ଆଣିକି ୟୁଜ୍ କରିଦେଉଛନ୍ତି, ସେଥିରେ ଟିକେ ପ୍ରୋବ୍ଲେମ୍ ଆସିପାରେ, କିନ୍ତୁ ସେମିତି ପ୍ରୋବ୍ଲେମ୍ ଆସୁନି। ବାସ୍ ଏ ରହିଛି ଫାର୍ଷ୍ଟ ଦୁଇଟି ଟ୍ରିକ୍, ଯେଉଁଟାକି ଆପଣମାନେ ଆଇପିଏଲ୍ ନ୍ୟୁଜ୍ ଆଉ ଆଇପିଏଲ୍ର ସର୍ଟସ୍ ବନେଇକି ବହୁତ ପଇସା କମାଇ ପାରିବେ। ଆଉ ପ୍ରଥମେ ପ୍ରଥମେ ଆପଣମାନଙ୍କୁ କଷ୍ଟ ହେବ ସୁନିଶ୍ଚିତ ଭାବରେ, କାହିଁକିନା ଆପଣମାନେ ଜାଣିନାହାନ୍ତି, ସେତେଟା ହେଣ୍ଡି ହେଇନଥିବ, ଏଡ଼ିଟିଂ କରିବା ହେଉ, କଣ୍ଟେଣ୍ଟ ଖୋଜିବା ହେଉ। କିନ୍ତୁ ସମସ୍ତେ ପରିଶ୍ରମ କରିବା ପାଇଁ ପଡ଼ିବ। ପଇସା କମାଇବା ପାଇଁ ହେଲେ ପରିଶ୍ରମ ତ ସମସ୍ତେ କରୁଛନ୍ତି। ଆଉ ଘରେ ବସିକି ଯଦି ଆପଣମାନେ ପରିଶ୍ରମ କରିବା ପାଇଁ ନାରାଜ ହେବେ, ଆପଣମାନେ ଯଦି ନ ଚାହିଁବେ, ତାହେଲେ ଆପଣମାନଙ୍କୁ କୌଣସି କିଛି ରାସ୍ତା ବି ମିଳିବନି। ଆଉ ଏଇଭଳି ଆପଣମାନେ ସମୟ ଆଇପିଏଲ୍ ଦେଖି ଦେଖି ବିତେଇ ଦେବେ ସିନା, କିନ୍ତୁ ଘରେ ବସିକି ଅନ୍ୟମାନେ ବହୁତ ଆଗକୁ ଚାଲିଯିବେ, ଘରେ ବସି ବସି ପଇସା କମାଇ ପାରିବେ, କିନ୍ତୁ ଆପଣମାନେ କମାଇ ପାରିବେ ନାହିଁ। ନେକ୍ସଟ ଟ୍ରିକ୍ଟି ହେଉଛି ଆଇପିଏଲ୍ରେ ଟିମ୍ ବନେଇକି ପଇସା କମାଇବା। ତ ମୁଁ କ'ଣ କହିବା ପାଇଁ ଚାହୁଁଛି, ଆପଣମାନେ ବି ବୁଝିପାରୁଥିବେ। ଯେହେତୁ ଏ କୌଣସି ପ୍ରମୋସନର ଭିଡ଼ିଓ ନୁହଁ, କୌଣସି ସ୍ପନ୍ସର ଭିଡ଼ିଓ ନୁହଁ, ତେଣୁ କୌଣସି ଆପ୍ଲିକେସନ୍ ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି ନାହିଁ। ଆଉ ବହୁତ ଗୁଡ଼ାଏ ଆପ୍ଲିକେସନ୍ ଆମ ଓଡ଼ିଶାରେ ବି ଏକ୍ସେପ୍ଟେବୁଲ୍ ନୁହଁ। ତେଣୁ ଆପଣମାନେ ସେ ଯେକୌଣସି ଯଦି ପ୍ଲାଟଫର୍ମରେ ଖେଳୁଛନ୍ତି, ଦେଖି ଚାହିଁକି ହିଁ ଖେଳିବେ। ମୁଁ କିନ୍ତୁ କୌଣସି ପ୍ଲାଟଫର୍ମକୁ ଆପଣମାନଙ୍କୁ ରେକମେଣ୍ଡ କରିବି ନାହିଁ। ଯେଉଁମାନଙ୍କର କ୍ରିକେଟ୍ ଉପରେ ନଲେଜ ରହିଛି, ଯଦି ଭଲ ନଲେଜ ରହିଛି, ସେମାନେ ତାକୁ ୟୁଜ୍ କରିକି ପଇସା ମଧ୍ୟ କମାଇ ପାରିବେ ଟିମ୍ ବନେଇକି। କିନ୍ତୁ କପି ପେଷ୍ଟ ଆଦୌ ବି କେବେ ବି କରିବେ ନାହିଁ। କପି ପେଷ୍ଟ କରିବେ ଯଦି, ଆପଣମାନେ ବହୁତ ସମୟରେ ତ ପଇସା କମେଇବେ, କିନ୍ତୁ ତାଠୁ ଅଧିକ ସମୟରେ ପଇସା ହରେଇବେ ମଧ୍ୟ, ଯାହାକି ମୋର ପୂର୍ବରୁ ମଧ୍ୟ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ରହିଛି। ମୋ ସାଙ୍ଗରେ ବି ସେମିତି ହେଇଛି, ମୁଁ ବି ବହୁତ ପଇସା ହରେଇଛି। ତେଣୁ ଆମ ଓଡ଼ିଶାର ପିଲାମାନେ ବହୁ ଯେକୌଣସି ବି ଆପ୍ଲିକେସନରେ ଖେଳୁଛନ୍ତି ଯଦି ବି, ନିଜର ନଲେଜ ତ ଫାଷ୍ଟ ବଢ଼ାନ୍ତୁ। କେମିତି କ'ଣ ସେ ଆପ୍ଲିକେସନରେ ଖେଳାଯାଉଛି, କେମିତି କ'ଣ ଟିମ୍ ବନାଯାଉଛି, ଟିମ୍ ସେଟ୍ କରାଯାଉଛି, ଫାଷ୍ଟ ଶିଖନ୍ତୁ। କାରଣ ଆଇପିଏଲ୍ ଏମିତି ସିଜିନ୍ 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 ଚାଲିବ। ତେଣୁ ଫାଷ୍ଟ ତ ଗୋଟେ ସିଜିନ୍ରେ ଯଦି ଆପଣମାନେ ନ ଖେଳିକି ବି ନିଜର ନଲେଜ ଗ୍ରୋଥ୍ କରିନେଉଛନ୍ତି, ନିଜେ ସବୁକିଛି ଶିଖି ଯାଉଛନ୍ତି, ଆଗାମୀ ଯେତେ ବର୍ଷ ପର୍ଯ୍ୟନ୍ତ ବି ଆଇପିଏଲ୍ ସିଜିନ୍ ଚାଲିବ, କାହାର ବି ଆପଣଙ୍କୁ ହେଲ୍ପ ଆବଶ୍ୟକ ନାହିଁ। ନିଜ ନିଜ ହିସାବରେ ଆପଣମାନେ ପଇସା କମାଇ ପାରିବେ। ତା ସାଙ୍ଗରେ ବହୁତ ଗୁଡ଼ାଏ ଆପ୍ଲିକେସନ୍ ବର୍ତ୍ତମାନ ମାର୍କେଟରେ ବାହାରିଲାଣି, କେବଳ ୟେସ୍ ନୋ, କେଉଁ ଟିମ୍ ଜିତିବ, ୟେସ୍ ନୋ କରିକି ବି ଆପଣମାନେ ପଇସା କମାଇ ପାରିବେ। ତେଣୁ ସେସବୁ ଆପ୍ଲିକେସନକୁ ବି ଆପଣମାନେ ଦେଖିବେ, କାହିଁକିନା ମାର୍କେଟରେ ବର୍ତ୍ତମାନ ସମୟରେ ବହୁତ ଗୁଡ଼ାଏ ଭଲ ଆପ୍ଲିକେସନ୍ ଭିତରେ ବହୁତ ଗୁଡ଼ାଏ ଖରାପ ଆପ୍ଲିକେସନ୍ ମଧ୍ୟ ଆସିଗଲାଣି। ତେଣୁ ଯେକୌଣସି ବି ଆପ୍ଲିକେସନ୍ ଆସୁ, ସହଜରେ ତାକୁ ବିଶ୍ୱାସ କରିବା, ସହଜରେ ତାକୁ ଗ୍ରହଣ କରିବା ସମ୍ଭବପର ହେଉନାହିଁ। ତେବେ ୟେସ୍ ନ କରିକି ବି ଯେଉଁ ପଇସା କମାଇ ପାରିବେ, ଦେଖିବେ ଗଭର୍ଣ୍ଣମେଣ୍ଟ ମଧ୍ୟ ସେସବୁ ଆପ୍ଲିକେସନକୁ ଆକ୍ସେପ୍ଟ କରୁନି। ତେଣୁ ଆପଣମାନେ ବହୁତ ସମୟରେ ଦେଖିବେ, ଏଇ ଆଇପିଏଲ୍ ଖବର ଆସିଲେ ସବୁ ନ୍ୟୁଜ୍ରେ, ଖବରକାଗଜରେ ମଧ୍ୟ ପ୍ରକାଶ ପାଏ କି ଏଠି ଚଢ଼ଉ ହେଲା, ସେଠି ଚଢ଼ଉ ହେଲା, ଖେଳ ଚାଲିଥିଲା, ଯେଉଁଟାକି ପରସ୍ପର ବ୍ୟାଟିଂ ଭଳିଆ ଲଗାଉଥିଲେ। ତେବେ ଯାହା ବି ହେଉ, ଏସବୁ ଜିନିଷରୁ ଯେତେ ଦୂରେଇ ରହିବା ଭଲ। ଆଉ ଯଦି ଆପଣଙ୍କର ନଲେଜ ରହିଛି, ଯଦି କୌଣସି ପ୍ଲାଟଫର୍ମ ସେମିତି ଅପରଚ୍ୟୁନିଟି ଦେଉଛି କି ଆମ ଓଡ଼ିଶା ପିଲା ବି ଖେଳିପାରିବେ ଆଉ ଘରେ ବସିକି ଯଦି କମେଇ ପାରିବେ, ତାହେଲେ ନିଶ୍ଚୟ ସେମିତି ତ ବହୁତ ବଡ଼ ବଡ଼ ପ୍ଲାଟଫର୍ମ ବି ରହିଛି। ନ୍ୟୁଜ୍ରେ ବି ଦେଖୁଥିବେ, ଖେଳ ଚାଲିଥିଲା ସମୟରେ ବି ଆଡ଼ଭର୍ଟାଇଜ୍ ଆପଣମାନେ ଦେଖୁଥିବେ। ସିଧାସଳଖ ସେସବୁ ଆପ୍ଲିକେସନ୍ ମୁଁ ନାମ ଆପଣମାନଙ୍କୁ କହୁନାହିଁ। ତେବେ ବାସ୍ ଆଇପିଏଲ୍ର ପଇସା କମାଇବା ପାଇଁ ହେଲେ ଯେଉଁଟାକି ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ରାଇଟ୍ we ହେଉଛି ଆଇପିଏଲ୍ ନ୍ୟୁଜ୍ ବନେଇବା। କାହିଁକିନା ଆଇପିଏଲ୍ ନ୍ୟୁଜ୍ ବନେଇକି ଚ୍ୟାନେଲଟେ ଆପଣମାନେ ଗ୍ରୋଥ୍ ଯେତେବେଳେ ବି କରିଦେବେ, ପରବର୍ତ୍ତୀ ସମୟରେ ଖେଳ ଉପରେ ଆପଣମାନେ ସବୁବେଳେ କଣ୍ଟେଣ୍ଟ ପାଇପାରିବେ, କୌଣସି କିଛି ବି ଅସୁବିଧା ନାହିଁ। ତେଣୁ ମୁଁ ତ ସଜେଷ୍ଟ କରିବି ଆପଣମାନଙ୍କୁ, ଗୋଟେ ଆଇପିଏଲ୍ ରିଲେଟେଡ୍ ଚ୍ୟାନେଲ୍ ବନାନ୍ତୁ, ଆଇପିଏଲ୍ ସମୟରେ ଚ୍ୟାନେଲକୁ ଗ୍ରୋଥ୍ କରି ନିଅନ୍ତୁ, ଆଗକୁ ଦେଖିବେ ବହୁତ ବଢ଼ିଆ ଆପଣମାନେ ଇନକମ୍ କରିପାରିବେ। ଆ ବାଦରେ ଯଦି ଆପଣମାନେ ଅନ୍ୟାନ୍ୟ କୌଣସି ସୋର୍ସରୁ ବର୍ତ୍ତମାନ ଆଇପିଏଲ୍ରୁ ପଇସା କମାଉଛନ୍ତି, ନିଶ୍ଚୟ ଆମ ସାଙ୍ଗରେ ସେୟାର କରନ୍ତୁ। ମୁଁ ବି ଟିକେ ଜାଣିପାରିବି ଅନ୍ୟାନ୍ୟ କୌଣସି ଯଦି କି ମେଥଡ଼ ଅଛି କି ୱେ ଅଛି ପଇସା କମାଇବାର, ଆଉ ଯେଉଁମାନେ ବି ଭ୍ୟୁଅର୍ସ ଆସିବେ ସେମାନେ ବି ଜାଣିପାରିବେ। ବାସ୍ ଏଇ ଥିଲା ଆପଣମାନଙ୍କ ସାଙ୍ଗରେ ଗୋଟେ ସିଧାସଳଖ ଆଇପିଏଲ୍କୁ ନେଇକି ବର୍ତ୍ତମାନ ସମୟରେ ଯାହା ଚାଲିଛି ଖୋଲା କଥା ହେବା। ଆଜିର ଭିଡ଼ିଓରେ ବାସ୍ ଏଇ ଥିଲା କିଛିଟା ଆପଣଙ୍କ ପାଇଁ ସୂଚନା। ଯଦି ଏଯାଏଁ ଭିଡ଼ିଓ ଦେଖିଥାନ୍ତି, ନିଶ୍ଚୟ ସମସ୍ତେ ଲାଇକ୍ କରିକି ଯିବେ ଆଉ କମେଣ୍ଟରେ ମତାମତ ଜଣାଇକି ଯିବେ ଯଦି ଆପଣମାନେ ଅନ୍ୟାନ୍ୟ କୌଣସି ପ୍ଲାଟଫର୍ମରୁ ପଇସା କମାଉଛନ୍ତି। ପରବର୍ତ୍ତୀ ଭିଡ଼ିଓ ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।